ନୂଆ ମାଇଙ୍କର ସବୁ ହାତ ରନ୍ଧା ନୂଆ ନୂଆ ଡିସେସ୍ ଖାଇବୁ, ଟ୍ରାଏ କରିବୁ ଆଉ ରେସିପି।
ଆଜି କିନ୍ତୁ କଣ ମାନେ ଆଜି ଖାଲି ସୋୟାବିନ୍ ଟିକ୍କି ବନେଇବା।
ଆଜି ଓନ୍ଲି ସୋୟାବିନ୍ ଟିକ୍କି, because ସେ ଶ୍ରାବଣ ମାସ କରୁଛନ୍ତି, ଆମ ପୁରା ଭେଜିଟେରିଆନ, ଆମେ ଦି ଜଣ ଭେଜିଟେରିଆନ ହେଇଯାଇଛୁ ତ।
Hey guys, I'm Varsha. Welcome to our YouTube channel Varsha Sahu Lifestyle. ଆଗ ସକାଳର କେମିତି ଅଛି? ସକାଳୁ ସକାଳୁ ବହୁତ ଜୋରେ ଖରା ହଉଥିଲା ନା ବୋଉ? ବହୁତ ଜୋରେ ଖରା ହଉଥିଲା। କିନ୍ତୁ ଆପଣମାନେ ଏବେ ସକାଳୁ ସକାଳୁ ପାଗଟା କିଛି ଏଇଭଳିଆ ଅଛି। ସକାଳୁ ମାନେ ପୁରା ସକାଳୁ ସକାଳୁ ନୁହଁ, ଟିକେ ଲେଟ୍ ହେଲାଣି, ମାନେ 10ଟା 10:30 ହେଇଗଲାଣି। ମୁଁ ଏବେ ଉଠିଛି। 8ଟା ବେଳକୁ ଉଠିଲି, ୱାସରୁମ୍ ଗଲି, ଆସିକି ପୁଣି ଶୋଇପଡ଼ିଲି, କାରଣ ମୋତେ ଭଲ ଲାଗୁନଥିଲା, ମୋ ଦେହ ଭଲ ଲାଗୁନଥିଲା। ମୋତେ ଏଇ ଯେଉଁ 5-6 ଦିନ ହେଲାଣି କ'ଣ ପାଇଁ କେଜାଣି କିଛି ଭଲ ଲାଗୁନି। ତାପରେ ପାଖାପାଖି ସପ୍ତାହ ହେଲାଣି ନିଦ ଠିକ୍ରେ ହଉନି। ଆଁ, ମୋ ନନାକୁ ବି ଜ୍ୱର, ବାବାରେ, ମୋ ନନାକୁ ବି। ହୁଁ, ମୋ ବୋଉର ଖାଲି ଟେନସନ୍। ମାନେ କହିଲି, ମାନେ ବ୍ଲଗ୍ଟାରେ ମୁଁ ଯଦି ଆପଣମାନଙ୍କୁ ଜଣେଇବି କାହାର କ'ଣ କ'ଣ ହେଉଛି, ଆପଣମାନେ ବି କହିବେ ତମ ଘରେ ବୋଧେ ଖାଲି ଦେହ ଖରାପ ହିଁ କେବଳ ହେଉଛି, ଆଉ ନହେଲେ କିଛି ନାହିଁ। ମାନେ ବ୍ଲଗ୍ରେ ଆଉ କିଛି ବି ନଥିବ। ଯଦି ମୁଁ ଏଇ ଜିନିଷ ଆପଣମାନଙ୍କୁ ଜଣେଇବି କାହାର କ'ଣ ହେଉଛି, ଏବେ ରିଜିନ୍ ଦେବି, ତାହେଲେ ଆପଣମାନେ ଜାଣିପାରିବେ। ମାନେ ସକାଳୁ ସକାଳୁ ତ ଯାହା ଯେମିତି ଫ୍ରେଶ୍ ହେଇକିନା, ମୁଁ ଖାଲି ଫ୍ରେଶ୍ ହେଇଯାଇଛି, ମୁଁ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକିନା ମୋବାଇଲଟା ଦେଖୁଥିଲି। ସେଠୁ ମୋ ଭାଉଜ ମୋତେ କହିଲେ କି ଆଗ ମିଶ୍ରି ପାଣି ପିଅ, ପକେଇ ଦେଇଛି, ଏତେବେଳୁ ଖାଲି ମୋବାଇଲ ଦେଖୁଛ, ନହେଲେ ଶୋଉଛ। ସେଠୁ ମିଶ୍ରି ପାଣି ପିଇଲି, ନିଜେ ଗଲି ସେଠୁ ପୁଣି ପଇଡ଼ ଏଠେ ପଇଡ଼ ସେଠୁ ବାହାର କଲି। ସେମାନେ ଖାଇବା ଖାଇସାରିଲେଣି ଅଲରେଡ଼ି। ମାନେ ସେ ପଖାଳ ସକାଳୁ ଖାଆନ୍ତି ତ, ସକାଳୁ ସେ ପଖାଳ ତାଙ୍କ ପାଇଁ ଭଜା ଫଜା କରିକିନା। କାଲି ରାତିରେ ଆମେ ପନିର ବନେଇଥିଲୁ, ମୁଁ ବନେଇଥିଲି ପନିର ମସଲା ବନେଇଥିଲି, ତ ପନିର ବି ରଖା ହେଇଥିଲା, ତ ସେମାନେ ଗରମ କରିନା ରାନୀ ଆଉ ଭାଉଜ ଖାଇସାରିଲେଣି। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତ ଦି ଜଣ ଯାକ ଏଠି କ'ଣ ଗୋଟେ ଖୁଚୁଲ ପୁଚୁଲ କରୁଛନ୍ତି।
ଆମେ ଏବେ ଘରକୁ ଯାଉଛୁ ଯେ ଆଇ ପଚାରିଲା ପୂଜା ମାଉସୀ କଣ ବନେଇକି?
ହଁ, ହ୍ୟାଲୋ ଭାଉଜ ରାଣୀ, ମୋ ପାଇଁ ସକାଳୁ ସକାଳୁ ମିଶ୍ରି ପାଣି ମୁଁ ପିଇ ନଥିଲି, ମୋ ପାଇଁ ସାଙ୍ଗେ ସାଙ୍ଗେ କହିଲେ କି ଯାଅ ଆଗ ମିଶ୍ରି ପାଣି ଟିକେ ପିଇଦିଅ, ତାପରେ ସେଠୁ ଯାହା କରିବା କଥା କରିବ। ତମ ସେ ଯୋଉ ଝାଡ଼ି ଦେବି ତ ମୁଁ ଏନେ ହେ ବାହାରଟା ନିକେଇ ସାରେ, ତାପରେ ମୁଇଁ ଝାଡ଼ୁ କରିବି। ବନେଇବ କୁହ କୁହ।
ସୋୟାବିନ୍
ଟିକି ସେ ତାଙ୍କ ନିଜ ହଁ, ତାଙ୍କ ନିଜ ଆଡରୁ କହିଛନ୍ତି ବନେଇବେ ବୋଲି।
ନୂଆ ମାଇଁ ବନେଇବେ। ମୁଁ ଏଟା ବନେଇବି। ଆଉ କଣ ତାଙ୍କ ଆଡେ ଗୋଟେ ଅଟାରେ ଚାଉଳ ଚୁନାରେ ରୁଟି ବନାଯାଏ।
ଚାଉଳ ଚୁନା।
ସେ ସେଇଟା ବି ବନେଇକି ଦେବେ କହିଲେ।
ହଁ, ନିହାତି।
ଆମେ ନୂଆ ମାଇଙ୍କର ସବୁ ହାତ ରନ୍ଧା ନୂଆ ନୂଆ ଡିସେସ୍ ଖାଇବୁ, ଟ୍ରାଏ କରିବୁ ଆଉ ରେସିପି।
ଆଜି କିନ୍ତୁ କଣ ମାନେ ଆଜି ଖାଲି ସୋୟାବିନ୍ ଟିକ୍କି ବନେଇବା।
ଆଜି ଓନ୍ଲି ସୋୟାବିନ୍ ଟିକ୍କି, because ସେ ଶ୍ରାବଣ ମାସ କରୁଛନ୍ତି, ଆମ ପୁରା ଭେଜିଟେରିଆନ, ଆମେ ଦି ଜଣ ଭେଜିଟେରିଆନ ହେଇଯାଇଛୁ ତ।
ହଁ, ୟେସ୍।
ଏ ପାଗରେ ସୋୟାବିନ୍ ଟିକ୍କି ବି ମସ୍ତ ଲାଗିବ।
ହଁ, ଟିକେ ପୁଣି ବର୍ଷା ପାଗ ଉଠେଇଲାଣି।
ହେଇଛି ନା।
ହୁଁ, ଘରେ ରୋଷେଇ ହେଇଯିବ ସକାଳୁ।
ଅଣ୍ଡା ଭୁଜିଆ ହେଇଛି, ସନ୍ତୁଳା ହେଇଛି, ଝୁଡ଼ୁଙ୍ଗା ଆଳୁ ଭଜା ହେଇଛି, ବୁଟ ବତୁରା ହେଇଛି।
ଆଉ ସୋୟାବିନ୍ ଟିକ୍କି ହବ, ଆଉ କଣ ଆଇଁଷ କଣ ହବ? ମାଛ ହବ। ଆଜି ଏତକ ଜିନିଷ ହବ। ସେ ସକାଳୁ ସକାଳୁ ଏତକ ଜିନିଷ ଆଜି ପ୍ରିପେୟାର କଣ କଣ ହବ ଜାଣିଛ? ଆଜି ହବ କଣ କଣ? ଆଜି କେତେ କଣ ଜିନିଷ ବନା ହବ? କଣ ଆଜି ବନେଇଛ?
ଆଳୁ ଭଜା, ତାପରେ ଅଣ୍ଡା ଭୁଜିଆ।
ଆଉ ବୋଉ କରିଛି ଏନେ ସନ୍ତୁଳା, ଆଉ ସବୁ ବୁଟ ବତୁରେଇଛି ତମମାନଙ୍କ ପାଇଁ, ତମେ ଭେଜିଟେରିଆନ ଯେହେତୁ। ଆଉ
ପିଆଜ କରିବେ, ସେ ଖାଇବେ, ଆଇଁଷ ଖାଇବେ।
ଆମ ପାଇଁ ହବ ମାଛ।
ଆଉ ସେ ପନିର ଧରି ଖାଇଦେଲେ ଆଉ।
ଆଉ ତମେ ହଁ, ପନିର କାଲି ଆମେ କରିଥିଲୁ ମିଶିକିନା, ସେଥିପାଇଁ ସେଇଟା ମାନେ ଖାଇଲେ ପଖାଳ, ସକାଳୁ ପଖାଳ ଖାଇଲେ। ପାଗଟା ଏନେ ଭଲ ଦେଲା ସକାଳୁ ସକାଳୁ। କଣ ପାଇଁ ଏଠି ତାର ଖରା କାଟୁଥିଲା କେଜାଣି, ଶୋଇ ହେଲାନି କିଛି। ଓ ହାଇ, ଗୁଡ୍ ଗାର୍ଲ, ଚାଲ ଘରକୁ ଚାଲ। ମାଇଁ କଣ କରୁଛନ୍ତି? ଚାଲୁ ଚାଲୁ, ଦେଖିଦବୁ ମାଇଁ କଣ କରୁଛନ୍ତି। କଣ କରୁଛନ୍ତି? କଣ କରୁଛନ୍ତି ମାଇଁ? କହୁଛି ବାଏ ବାଏ କହିଦିଅ।
ପେଣ୍ଟ କୁଆଡେ ଗଲା?
ତମ ପ୍ୟାଣ୍ଟ କାହିଁ?
ପେଣ୍ଟ କାହିଁ କହ ଆଗ। ଆମେ ଏଇଗୁଡା ସଜେଇବା। ସବୁ ଦିଆ ହେଇଛି ଗୋଟେ, ଆମେ ଯେମିତି ମନ ସେମିତି ରଖିଦେଇଛୁ, because ରଖି ଜାଣିଲୁନି। ଆଜି ମାଉସୀ ଫ୍ରି ଅଛନ୍ତି, ସେ କହିବେ କୋଉଠି କେମିତି ରଖିବାର ଅଛି, ତାକୁ ସଜେଇବା।
ସଜେଇବା।
ଉପର ରୁମ ଟା ଥାକ ସଜାଡିବା ହେଲା।
ଆଜି ବହୁତ କାମ, ଯେହେତୁ ମାଉସୀ ଫ୍ରି ଅଛନ୍ତି, ତାଙ୍କର ଆଜି କୁଆଡ଼େ ସୁଟ୍ ନାହିଁ, କିଛି ନାହିଁ।
ଆଜି କାମ କରିବା ଖାଲି, ଆଉ ଘର କାମ କରିବା।
ଘର କାମ, ଘର ଉପରେ ଫୋକସ୍ କରିବା। ଏତେ ଦିନଠୁ ବ୍ଲଗ ବି ପାଇଁ ହେଇପାରୁନଥିଲା କି ସେ ଟିକେ ବିଜି ରହୁଥିଲେ ସୁଟ୍ ବଗେରାରେ। ଏବେ ସେ ଘରେ ରହିବେ ମାନେ ଫ୍ୟାମିଲି ବ୍ଲଗ ନିହାତି ହବ। ଘରେ କଣ କରୁଛୁ କଣ ନାହିଁ ସବୁ ଜିନିଷ ଆପଣ ଦେଖିପାରିବେ। ଖାଲି ମାଉସୀଙ୍କ ଦେହଟା ଭଲ ରହିଥିବା ଦରକାର। ତାଙ୍କର ତ ମାନେ ବୋଧେ ଜାଣିଥିବେ, ସପ୍ତାହକୁ 2-3 ଥର ଦେହ ଖରାପ ସୁନିଶ୍ଚିତ, କିଛି ନା କିଛି ହେଇଥିବ ତାଙ୍କର। ତ ବ୍ଲଗରେ ହେଇଥିପାଇଁ ବି ଟିକେ ଡିଲେ ହଉଛି। ଆଉ ମାଉସୀ ଆଜି ସେଠି କୁଆଡେ ଯିବେ? ଅବଶ୍ୟ ଯିବେନି।
ଯିବିନି ଆଜି।
ଘରେ ପୁରା ଘରେ ବାସ୍। ସନ୍ଧ୍ୟାରେ ବୋଧେ ଜିମ୍ ଯିବେ। କାଲି ଜିମ୍ ବି ଯାଇନଥିଲେ ମାଉସୀ। କାଲି ପନିର ବନେଇଥିଲେ, ପନିର ମସଲା ଦୋ ପିଆଜ ନା?
ମସଲା। ହଁ, ତ ଆମେ ଖାଲି ପକେଇ ଦେଇଥିଲେ ଏମିତି, ଆଉ ତ ପିଆଜ ପୁରା ପ୍ରପର କରିନଥିଲୁ ଆଉ।
ହେଇଥିଲା। ମୁଁ କହିଥିଲି କି ବ୍ଲଗ ବନେଇବା, କିନ୍ତୁ ବର୍ଷା ହଉଥିଲା, ତାପରେ ଏତେ କାମ ଥିଲା, ଭିତରେ ଆଉ କେହି କିଛି ବନେଇଲେନି। ବଟ୍ ମୁଁ ସବୁବେଳେ ମନେ ପକାଏ ବ୍ଲଗ କର, ବ୍ଲଗ କର, କିନ୍ତୁ କେହି ମନେ ରଖନ୍ତିନି ଆଉ।
ନା, ଅଲରେଡ଼ି ଘରକୁ ଆସି ସାରିଲାଣି। ମୁଁ ଆକ୍ଚୁଆଲି ମାନେ କାମ କିଛି ବି ହେଲେ ମୋର ସରୁନି, କାମ ଟୋଟାଲ ବି ହେଲେ ସରିନି। ନନାର ଦେହ ଭଲ ନାହିଁ ଯେ ନନା ବି ଘରକୁ ଆସି ସାରିଲାଣି। ତା ମୁଣ୍ଡଟା ଏବେ ଟିକେ ମାଲିସ କରିଦେଇଛି। ଏନେ ରାନୀ ହେରିକା ଯାଇଥିଲି ORS ପାଇଁ, ରାନୀ ଏବେ ଟିକେ ଗୋଡ଼ ହାତ ଘଷି ଦେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ମୁଁ କହୁଥିଲି ନା, ଘରର ଯଦି ଦେହ ପା ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି, ତାହେଲେ ଆପଣମାନେ ବି କହିବେ ଯେ ଆଙ୍କ ଘରେ କେମିତି ଏତେ ଦେହ ଖରାପ ହେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯେ ମୋ ଭାଉଜ ବି ଏପଟ ଏପଟ ହେଉଛନ୍ତି, ସେ ବି କ'ଣ କ'ଣ ସବୁ କରୁଛନ୍ତି, ଏପଟ ଏପଟ ହେଉଛନ୍ତି। ନନାର ଦେହ ଭଲ ନାହିଁ। ଧୀରେ ଧୀରେ ଦେ।
ପୁରା ଟାଣ ହେଇଯାଇଛି।
ତା ଦେହ ଟୋଟାଲ ବି ହେଲେ ଭଲ ନାହିଁ। ସେ ଯୋଉ ମାନେ ଦୋକାନରୁ ବି ପଳେଇ ଆସିଲାଣି, ସକାଳଠୁ ତ ଦେହ ଭଲ ନାହିଁ, ପୁଣି କ'ଣ ଅରକା ହେଇଯାଇଛି ସବୁ ଜିନିଷ। କଣ ଥାଗି ଧରିକିନା ଯା। ବିନ୍ ଟିକ୍କି ବନେଇବାର ପ୍ରୋସେସରେ ମାନେ ଅଛନ୍ତି। ମାଛଟା ଧୋଇ ନେଲା ବୋଧେ ବୋଉ। ସୋୟାବିନ୍ ଗ୍ରାଇଣ୍ଡିଙ୍ଗ କନା କ'ଣ କ'ଣ ପକେଇବ? ହୁଁ, ପେଷ୍ଟ କି ଏମିତି ଟିକେ ଖଦଡ଼ିଆ ଭଳିଆ? ହଁ, ଆଉ କ'ଣ?
ଯେତେ ସବୁ ମସଲା ଜିନିଷ, ଯେତେ ସବୁ ବୋଲେ କେତେ କଣ ଅଛି, ଗରମ ମସଲାରୁ ନେଇ ପନିର ମସଲା।
ଯାହା ବି ଆଉ ରିକ୍ୱାର ଯାହା ତାହା ପକେଇବେ ଆଉ।
ପୁଣି ଆମେ ରେସିପିଟା କହିଲେ ପୁଣି ଯୋଉମାନେ ଜାଣିନଥିବେ କରିକି ଖାଇବେ ନା, ବ୍ଲଗ ଦେଖିକି ଆପଣମାନେ ବି ତ ଖାଇବେ ନା, ଯଦି ଇଚ୍ଛା ହବ।
ତାହେଲେ କହିଦିଆଯାଉ କ'ଣ କ'ଣ ପକେଇବ।
ଶ୍ରାବଣ ମାସ ଚାଲିଛି ତ ମାନେ ଭେଜିଟେରିଆନ ମାନେ ଟିକେ ଭଲ ଭଲ ଭେଜିଟେରିଆନ ଜିନିଷ ଖାଇବେ ନା, ତ କହିବେ ନା ରେସିପି। ଆପଣ ବନେଇଲା ବେଳେ ଦେଖିଦେବେ। କଣ କଣ
ଠିକ ଅଛି, ମୁଁ ଗାଧେଇକି ଆସୁଛି।
ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଇଏ ପିଆଜ ଆଉ ରସୁଣ ଅଦା ପେଷ୍ଟ, ପିଆଜ ରସୁଣ ଅଦା ପେଷ୍ଟ। ଏ ଟିକେ ବେଶୀ ମାନେ ଗ୍ରାଇଣ୍ଡ ହେଇଯାଇଛି, ଟିକେ ଏଇଭଳିଆ ରହିବାର ଥିଲା, କିନ୍ତୁ ହେଇଗଲା, ମୁଁ ଜାଣିପାରିଲିନି କ'ଣ କରିବି। ଏଇଠି ହଉନି, ଅଟୋମେଟିକଲି ସେ ପୁରା ହେଇଯାଉଛି। ତାକୁ ପକାଅ। ଏବେ ଅଦା ରସୁଣ ପିଆଜ ପେଷ୍ଟ ପଡ଼ିଲା ସୋୟାବିନରେ, ଗୋଳାଇ ଦିଅ। ଇଏ ଲଙ୍କା ଗୁଣ୍ଡ ପଡ଼ିଲା। ଆମ ମାଇଁ ଟିକେ ରାଗ କମ୍ ଖାଆନ୍ତି, ତ ଇଏ କଲର୍ ଲଙ୍କା ଗୁଣ୍ଡ। ଏବେ ହଳଦୀ, ଇଏ କ'ଣ? ଗରମ ମସଲା, ଧନିଆ ଗୁଣ୍ଡ, ଇଏ କ'ଣ? ଜିରା ପାଉଡର। ଲୁଣ ପକାଇବା ସେଥିରେ। ଏବେ ସ୍ୱାଦ ଅନୁସାରେ ଲୁଣ। କଞ୍ଚା ଲଙ୍କା ଛେଚିବା ଭୁଲି ଯାଇଥିଲୁ, ଏବେ ପୁଣି ସେ ନିଜେ କହିଲେ, ସେ କହିନଥିଲା ଆକ୍ଚୁଆଲି, ହେଲା ସେଥିପାଇଁ କରାନଥିଲା। ଏବେ କଞ୍ଚା ଲଙ୍କା। ସୁନ୍ଦର ଦେଖାଗଲା। ଆଉ କ'ଣ ମ୍ୟାରିନେଟ୍ କରି ରଖିବ? ଠିକ୍ ଅଛି। ମାମୁଁ ଆଣିଛନ୍ତି ମାଛ, ଆଇ ମାଛ କଥା କହୁଛି, ଛୋଟ ଛୋଟ ଚୁନା ମାଛ। ମାଛ ନା ଏଇଟା କ'ଣ?
ମାଛ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ସରି, ମୁଁ ଟିକେ ଆମିଷ ଉପରେ କିଛି ଜାଣିନି, ନନଭେଜ ଉପରେ। ସନଫ୍ଲାୱାର ଦଉଛନ୍ତି ମାଇଁ।
ମଇଦାଟା ଟିକେ ଟାଣ କରି ମାନେ ଗୋଟା କରିପାରିବ।
ଏବେ ଟିକେ ଜଷ୍ଟ ମଇଦା ପକା ହେଲା। ଆଈ କହିଲା କି ସେ କ'ଣ ଗୋଟେ କହିଲା, ମୁଁ ଜାଣିପାରିଲିନି, କିନ୍ତୁ କ'ଣ ପାଇଁ ଗୋଟେ ମଇଦା ପକା ହେଲା। ଆଉ ତେଲ ପକା ହେଇଛି। ପାଣି ଦିଅ ନା ଅଧିକା। ଚଲୋ, ଲାଗିଯିବ, ପାତିଆ ଦିଅ। ଆଈ କ'ଣ କରୁଛି ସେଠି? ଆଈ ଏଇଠି ମାଛ ଭାଜୁଛି, ମାମା ଆଣିଥିବା ମାଛ। ମାଉସୀକୁ କେବଳ ଏଇଭଳିଆ, ବର୍ଷା ମାଉସୀ କେବଳ ଏଇଭଳିଆ ରିଙ୍ଗ ପିସ୍ ହିଁ ପସନ୍ଦ, ମାନେ ପେଟରେ କଣା ଥିବ। ଅଲଗା କୋଉ ପିସ୍ ସେ ଖାଇବେନି। ଯଦି ଖାଇବେ, ଏଇ ରିଙ୍ଗ ପିସ୍ ହିଁ ଖାଇବେ, ଅଲଗା କୋଉ ମାଛ ପିସ୍ ସେ ଖାଇବେନି। ତାଙ୍କର ଏଇଭଳିଆ କ'ଣ କୁହନ୍ତି, ମାଛ ପେଟରେ କଣା ଥିବ, ଏଇଭଳିଆ ମାଛ ପିସ୍। ମେ ବି ହେଇଗଲା ମାଇଁ। ଚାଲ, ୟାକୁ ପ୍ଲେଟ୍ରେ ବାହାର କରିନେବା ଆମେ। ମାଇଁ କହିଲେ କି ଚାଖି ଦିଅ, ଲୁଣ ବଗେରା ଲାଗିଛି କି ନାହିଁ। ଆପଣମାନେ ଖାଇବେ? ବସ୍, ମୁଁ ଟିକେ ଛୋଟଟେ ଧରିଛି, କାହିଁକିନା ଗରମ କରୁଛି। ଟେଷ୍ଟି, ବହୁତ ହି ବଢ଼ିଆ ହେଇଛି। ଆପଣମାନେ ବି ଟ୍ରାଏ କରିବେ, ନିଅନ୍ତୁ। ଟିକେ ଚାଖ, କେମିତି ହେଇଛି? ବହୁ ବନେଇଲା ସୋୟା ଟିକ୍କା ହେଇଛି। ଆଉ ଟିକେ ଖାଇଦେ। କେମିତି ହେଇଛି କହ ପୁଣି।
ଭଲ ହେଇଛି।
ବଢ଼ିଆ ହେଇଛି। ରେଡି?
ରେଡ଼ି।
ଯାହା ହଉ।
ତ ଆକ୍ଚୁଆଲି ମୁଁ ଏବେ ଜଷ୍ଟ ଗାଧେଇ ପାଧେଇକିନା ଆସିଛି। ଆସିକିନା ସାଙ୍ଗେ ସାଙ୍ଗେ ଟିକେ ସମୟ ଅପେକ୍ଷା କରିଦେଲି, କହିଲି ଟିକେ ଯାଉ ଭାରି। ତାପରେ ମୁଁ ସକାଳୁ ବି ଆଜି ଟୋଟାଲ୍ କିଛି ଖାଇନି। ଆଉ ମିଶ୍ରି ଘୋଷି ପାଣି ପିଇଛି, ପଇଡ଼ ପାଣି ପିଇଛି, ବାସ୍ ସେତିକି। ଅଲରେଡ଼ି ବେଳା ହେଇସାରିଲାଣି। ମୋ ଦେହ ବି ମାନେ ଭଲ ଲାଗୁନି, ହେଲେ ବି ଚୁଟିଟା ସଫା କରିଦେଇଛି। କ'ଣ ପାଇଁ କେଜାଣି କିଛି ଦିନ ହେଲାଣି ମୋ ସ୍କିନ୍ ଖରାପ ହେଇଯାଇଛି, ମାନେ ଦେହ ଖରାପ ହେଇଯାଉଛି, ସବୁ ଜିନିଷ ହେଉଛି, ତ ମୋତେ ଟିକେ ଭଲ ଲାଗୁନି। ଏବେ ଅଶ୍ୱିନ ବି ନାହାନ୍ତି, ସେ ବି ବୋଲବମ୍ ପାଇଁ କାଲିଠୁ ଗଲେଣି। ଆଜି ସଣ୍ଡେ, କାଲି ମାନେ ଆହୁରି 2 ଦିନ ଲାଗିଯିବ ସେ ଆସିଲା ବେଳକୁ। ତ ଚାଲନ୍ତୁ ଯିବା, କ'ଣ କ'ଣ ହେଇଛି ଘରେ ଟିକେ ଖାଇବା, ତାପରେ ହେଠୁ ଯାହା କାମ ଅଛି ମୁଁ ଆପଣମାନଙ୍କୁ ଦେଖେଇବି କି ୟା ପରେ ଆମେ ଯାହା ବି କରିବୁ ସେଇଟା ଦେଖେଇବି। ଭଲ ନାହିଁ ୟା ଦେହ ଟୋଟାଲ ବି ହେଲେ ଭଲ ନାହିଁ।
ଜାଣିନି କ'ଣ, ମାନେ ସକାଳେ ଉଠିଲି ଠିକ ଠାକ ପୁରା ଥିଲା, ଖାଲି ତାକୁ ସକାଳେ ଉଠିଲି ମାମାଙ୍କୁ କହିଲି କି ଯୋଉ ବେବି, ଖାଲି ମୋ ଅଣ୍ଟାଟା କାଇଁ ଟିକେ ଅରକା ଟାଇପ୍ର ଲାଗୁଛି, ପୀଡ଼ା ହେଉଛି।
ଓରକା ହେଇଯାଇଥିଲା।
ଆଉ ଏମିତି ଲାଗୁନଥିଲା, ସକାଳେ ଠିକ ଠାକ ହେଲି, ମାନେ ଗାଧା ପାଧା କରିନା ଠିକ ଆଇଛି, ଗୋଟେ ଅବାଗିଆ ପୁରା ଲାଗିଲା। ଆଉ
ତାପରଠୁ ତ ତା ଦେହ ପା ଖରାପ ଅଛି। ଏନେ ବାହାର ଏନେ ବଇଥିଲା ଏତେବେଳଠୁ।
ଆସ, ଖାଇବା ଆସ।
ଚલો ଚલો, ଆଗ ଖାଇଦବା ଚલો। ତ ଖାଇବି ଦବା ଆଗ, ନହେଲେ ନାହିଁ ପୁଣି ବେଶୀ ଦେହ ଖରାପ ହବ ନ ଖାଇଲେ କିଛି। ମୋ ବୋଉ ବି ତ ଯାଇଛି କ'ଣ ସଂଘ ଆଡ଼େ ଯେ ସେତେବେଳଠୁ ଆସିନି, ସେ ବି ଆସିନି। ଚାଲନ୍ତୁ, ଭାଉଜ କ'ଣ ବନେଇନାହାନ୍ତି, ବୋଉ ସବୁ ମାଛ ଫାଛ ସବୁ ଭାଜି ଭୁଜାଇନା ଯାଇଛି, ଆମେ ଖାଇବା। କ'ଣ ହେଲା?
ଖାଉନି ସେଟା, ଯେତେବେଳେ ଯାହା କଲେ ବି ଖାଉନି।
ତମେ ଖାଇବନି? ତମେ ଖାଇବନି? ହୋ, ଖାଇବେ ଖାଇବେ। ଆମର ଖାଇବା ଏବେ ଆସିଗଲା। ସେମାନେ ଦି ଜଣ ଭେଜିଟେରିଆନ ତ ଅଲଗା ଖାଇବା, ଆମେ ଦି ଜଣ ଯାକ ମାଛ ଭଜା ଯେହେତୁ ଖାଇବୁ, ଆମେ ବି ଅଲଗା ଖାଇବୁ। ଖାଅ ଆଗ ଖାଅ। ଆକ୍ଚୁଆଲି ଭାଉଜ କରିଛନ୍ତି ସୋୟା ଟିକ୍କି। ଜଲ୍ଦି ଜଲ୍ଦି ଚାଖ।
ସୋୟାବିନରେ।
ସୋୟାବିନ୍ ଟିକ୍କି ଚାଖ, ଦି ଜଣ ଯାକ କୁହ, ରିଭ୍ୟୁ ଦିଅ। ସତରେ ବଢିଆ ହେଇଛି ନା? ମୁଁ କହିଲି ଗରମ ଗରମ ଆହୁରି ବଢିଆ ଲାଗୁଥିଲା। कैसा है?
ଜଣା ପଡୁନି ସୋୟାବିନ ବୋଲି।
ठीक है ना? चलो, सही है। ମୁଁ ବି କହିଥିଲି କି ଭଲ ହିଁ ହେଇଛି।
ରୋଷେଇ ଭଲ କରୁଛି।
ୟେସ୍, କଣ କହୁଥିଲେ?
ଭଲ।
ହଁ, ବହୁତ ବଢିଆ ରୋଷେଇ କରୁଛନ୍ତି। ଏଇ ମୋ ମାମୁଡି କହୁଛନ୍ତି ତାକୁ ଖାଲି ପିଆଇଛି, ଦେଖିଲା ବେଳକୁ ତାକୁ ସବୁ ଆଉଛି। ସବୁଠୁ ବେଶୀ ତାକୁ ହିଁ ଖରାପ କହୁଥିଲେ ଏଇ ମଣିଷଟି କହୁଛନ୍ତି ଏ ତାକୁ କିଛି ଜଣା ନାହିଁ, ତାକୁ ସବୁ ଜଣା।
ସବୁ ଭଲ ହିଁ ରୋଷେଇ।
ହଁ, ଆଜି ବହୁତ ଦିନ ପରେ ଆଜି ଏଇ ପୁରୁଣା ଘର କରିକି ଆସିକି ଆମେ ଶୋଇବା ପାଇଁ କହିଲୁ କି ବେଳା ଚାଲ, ମାନେ ମୋବାଇଲ
ଆମେ ଏପଟକୁ ଶୋଇବା, ଏପଟେ ଥଣ୍ଡା ବି ଲାଗିବ, ଆମେ ଏପଟେ ଶୋଇବା।
ବହୁତ ଦିନ ପରେ, ମାନେ ନୂଆ ଘର ହେଲା ପରଠୁ ସବୁ ଏକଡି ଗଲା ପରେ ଏକଡିକି କେହି ଆସନ୍ତିନି ବସିବା ପାଇଁ ବି ବୋଧେ।
ନା।
କେହି ଆସନ୍ତିନି। ଆଜି ଆମେ କହିଲୁ ଏକଡି ଆଜି ଶୋଇବା। ଆଜି ଟିକେ ଥଣ୍ଡା ଥଣ୍ଡା।
ଏବେ ମାନେ ଆମେ ମାନେ ଖାଇସାରିଲୁ। ନନାର ଯେହେତୁ ଦେହ ଖରାପ, ସେ ତାର ଗଲା ଶୋଇବା ପାଇଁ। ଭାଉଜ ବି ଆସିକିନା ଏଠି ବସିଥିଲେ, ତାପରେ ତାଙ୍କୁ ବି ଆମେ ପଠେଇଦେଲୁ।
ତାଙ୍କୁ ବି ଆମେ ପଠେଇଦେଲୁ।
ତ ଆମେ ଦି ଜଣ ଟିକେ ଏଠି ରେଷ୍ଟ କରିବୁ। ଆମେ ଭାବିଲୁ କି ଟିକେ ସମୟ ଗଡ଼ି ପଡ଼ିବା, ତାପରେ ହେଠୁ ଆମେ ଯିବା ନା ଲିଙ୍କି ଭାଉଜ।
ହଁ, ମାଇଁ ଘରକୁ ଯିବା,
ତ ତାପରେ ଆମେ ରେଡି ହେଇକିନା ଟିକେ ଯିବୁ ଲିଙ୍କି ଭାଉଜ ଘରକୁ।
ମାଇଁ ଘରକୁ ଯିବା।
ହଁ, ତାପରେ ମୁଁ ଆସିଲା ପରେ ଯିବି ଟିକେ ପାର୍ଲର
ତାପରେ ପୁଣି ସନ୍ଧ୍ୟାରେ କଣ କଣ ହଉଛି ଆପଣଙ୍କୁ
ୱାକ୍ସିଂ କରି, ୱାକ୍ସିଂ।
ବ୍ଲଗରେ ଆପଣ ଦେଖିପାରିବେ ଆଉ କଣ।
ହଁ, ୟେସ୍।
ଠିକ ଅଛି। ଆଉ
ଇଏ ଟାଇମ୍ ଆସିକିନା 11ଟା ବାଜିଲାଣି। ମାନେ ଏଇନିକେ ଜଷ୍ଟ ଆମେ ମାନେ କାମ ସାରିକିନା ଖାଇବା ପାଇଁ ଆସିଛୁ। ଆଜି ରାନୀର ଦେହ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ପୁରା ଆଜି ମଉଳି ଯାଇଛି ଛୁଆଟି।
ଟିକେ ଖରାପ ହେଇଯାଇଛି, ପାଗଟା ଚେଞ୍ଜ ହଉଛି ନା, ୱେଦର ଚେଞ୍ଜ ଯୋଗୁ ଟିକେ ଖରାପ ଲାଗୁଛି ନା, ଥଣ୍ଡା ଫଣ୍ଡା, କାନ ଫାନ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି,
ତାର ପୁରା ଆଜି ଦେହ ପା ପୁରାପୁରି ଖରାପ ଅଛି।
ଡାଉନ ଅଛି ମୁଁ।
ମୋ ବାପା ବି ଏନେ ଜଷ୍ଟ ଭିଜି ଭିଜି ଆସିଛନ୍ତି। ଆମେ ଦି ଜଣ ଯାକ ବି ଭିଜି ଭିଜି ପୁରାପୁରି ଆସିଛୁ। ଏବେ ଜଷ୍ଟ ଆସିଛି। ମୁଇଁ କହିଲି ଆଟଲିଷ୍ଟ ତମେ ଭିଡ଼ିଓଟା ବନେଇ ଦଉ, ମାନେ ଦିନ ଟାଇମରେ ଆରମ୍ଭ କରିଛୁ ଆଉ ତାକୁ ଏଣ୍ଡ ବି କରିନଥିଲୁ।
ତା ଭିତରେ ବହୁତ କାମ ହେଇଛି ଗଲା ପରେ।
ହଁ, ବହୁତ ବି କାମ କରାହେଇଛି। କାଲିକି ବି ଆପଣମାନେ ଦେଖିବେ, ବହୁତ ସାରା ଘର ଫର ମାନେ ନିକାନୁକି ହବ, ସବୁ ହବ। କାଲିକି ଆଉ ଟିକେ କାମ ଧାମ ସବୁ ବାକି ରହିଛି, କରିବା। ଆଜି ପାଇଁ କିନ୍ତୁ ଏତିକି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ ଆପଣମାନଙ୍କର ଯାହା ବି ଓପିନିଅନ ଥିବ କି ଯୋଉଟା ବି ଆପଣମାନଙ୍କୁ ଭୁଲ ଲାଗୁଥିବ, ଠିକ ଲାଗୁଥିବ, ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆମେ ସେଇଟାକୁ ସୁଧାରିବା ପାଇଁ ଟ୍ରାଏ କରିବୁ। ଆଉ କିଛି ୟୁନିକ୍ ଭିଡ଼ିଓ ଆପଣମାନେ ଯଦି ଚାହିଁବେ ବି ଆମେ ଦେବା ପାଇଁ ଟ୍ରାଏ କରିବୁ।
ସଜେଷ୍ଟ କରିବେ, ଏମିତି କର।
ହଁ, ସଜେସନ ଆପଣମାନେ ଦିଅନ୍ତୁ କମେଣ୍ଟ ବକ୍ସରେ, ଆମେ ସେଇଟାକୁ ନିହାତି ଭାବରେ ଶୁଣିବୁ। ତ ଆପଣମାନଙ୍କୁ
ଆଉ ପ୍ଲିଜ କହିବେନି କି ରାତିରେ କଣ ପାଇଁ ମୁଣ୍ଡ ଏମିତି ଚୁଟି ଖୋଲା କରିକି ବସିଛ।
ହଁ, ମାନେ ଓଦା ପୁରା ଆମ ସମସ୍ତଙ୍କର ହେଇଯାଇଛି,
ଝିଅ ପିଲା ଯୋଉ ବର୍ଷାରେ ଓଦା ହେଇକି ଆସିଛୁ, ତ ଏବେ ହେୟାର ଡ୍ରାୟରରେ ମୁଁ ଚୁଟି ଗୁଡ଼ା ଶୁଖଉଥିଲି,
ସେଥିପାଇଁ ମୁଁ ତାକୁ ଜଷ୍ଟ କହିଲି କି ବ୍ଲଗଟା ବନାବିନି, ସେଥିପାଇଁ ବୋଲି।
ସେଇଥିପାଇଁ ମୁଁ ରାତିରେ ଚୁଟିଟା ଖୋଲିଛି। ତ
ମୁଁ ତ ଏବେ ଜଷ୍ଟ ଶୁଖେଇବି, ମୋର ପୁରା ଓଦା।
ସେ ଖାଇ ନଥିଲା ନା, ଭୋକ କରୁଛି, ତ ସେ ଆଉ ଖାଇଦେଲେ। ଦିନରେ ଯୋଉ ଥରେ ଖାଇଛନ୍ତି,
ଦେନି ଆଜି
ଆପଣଙ୍କୁ ଭିଡିଓରେ ଦେଖେଇଥିଲୁ ଯୋଉ ବେଳାରେ, ସେତିକି ବାସ୍ ଖାଇଛନ୍ତି,
ଖାଇଛୁ। ପୁରା ଏବେ ରାତି 11ଟା ହେଲାଣି। ମାନେ ଆମେ ଚା ଯାହା ଦି କପ୍ ପିଇଛୁ, ସେ ମାନେ ସେ ଦି ଥର, ମୁଇଁ ଦି ଥର, ବାସ୍ ସେତିକି। ଆଉ ଖାଇବା ପିଇବା କିଛି ନାହିଁ।
ସେତିକି। ତ ତାଙ୍କୁ ଭୋକ କଲାଣି, ସେ ଖାଇଲେଣି।
ଥୋଇଦେବି, ଭାତଟା ଥୋଇଦେବି।
ଆଉ ହଉ, ଠିକ ଅଛି।
ବାପା ବି ଏବେ ଜଷ୍ଟ ଆସିଲେ। ବାପା ବି ଏବେ ଖାଇ ବସିଲେ। ମୁଁ ବାପାକୁ ବି ଭାବ ମୁଁ ଅପେକ୍ଷା ବି କରିପାରିଲିନି, ମତେ ଏତେ ଭୋକ ଲାଗୁଛି ଯେ ପୁରା ଖାଇଦେଲି ଆଗେ।
ସେ ଧୋଇ ହେଇକି ଆସିଲେ।
ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣେଇବେ, ଆଉ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବେ।
ଯଦି ଆପଣଙ୍କୁ ଆଜିର ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
Bye bye, good night.
Bye bye, good night.